ଆନ୍ଧ୍ରରେ ଏକଛତ୍ରବାଦ ଗୁଣ୍ଡାରାଜ ଚଳାଇଛନ୍ତି ଚନ୍ଦ୍ରବାବୁ। ନାଇଡୁଙ୍କ ମନମାନି ଶାସନ ଉପରେ ନିର୍ଧୁମ ବର୍ଷିଲେ ୱାଇଏସ୍ଆର୍ ମୁଖ୍ୟ। ଏନଡିଏ ସରକାର ବିରୋଧୀ ଦଳର ସୋସିଆଲ ମିଡିଆ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରୋଶ। ଲୋକଙ୍କୁ ଉଠାଇ ନେଇ ମାଡ଼ ମାରି ମୁହଁ ବନ୍ଦ ପାଇଁ ଚେଷ୍ଟା କରୁଛନ୍ତି ଚନ୍ଦ୍ରବାବୁ। ଚନ୍ଦ୍ରବାବୁ ନାଇଡୁଙ୍କ ମନମାନି ଆକ୍ରୋଶମୂଳକ ଶାସନ ଉପରେ ବର୍ଷିଲେ ୱାଇଏସ୍ଆର୍ କଂଗ୍ରେସର ମୁଖ୍ୟ। ନାଇଡୁ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହ ସିଧାସଳଖ ଟାର୍ଗେଟ କରିଛନ୍ତି ଜଗନମୋହନ ରେଡ୍ଡି। କାରଣ 49 ଜଣ ସାମାଜିକ ଗଣମାଧ୍ୟମ କାର୍ଯ୍ୟକର୍ତ୍ତାଙ୍କ ଗିରଫଦାରୀକୁ ସେ ଜୋରଦାର ବିରୋଧ କରିଛନ୍ତି। ନାଇଡୁ ସମାଲୋଚନାକୁ ସହ୍ୟ କରିପାରୁନାହାନ୍ତି। ସରକାରଙ୍କର ଦୁର୍ନୀତିର ଅସଲ ମୁଖା ଖୋଲିଲେ ତାତି ଉଠୁଛନ୍ତି ମୋଦିଙ୍କ ସହଯୋଗୀ। ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱାଧୀନ ଏନଡିଏ ସରକାର ବିରୋଧୀ ଦଳର ସୋସିଆଲ ମିଡିଆ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ 680 ନୋଟିସ୍ ଜାରି କରିଛି। ସେହିଭଳି 147ଟି ମାମଲା ରୁଜୁ ହୋଇଥିବା ବେଳେ 49 ଜଣଙ୍କୁ ଗିରଫ କରାଯାଇଛି ବୋଲି ଜଗନମୋହନ ରେଡ୍ଡି ଅଭିଯୋଗ କରିଛନ୍ତି। ଜଗନ ଆହୁରି ମଧ୍ୟ କହିଛନ୍ତି ଯେ କୌଣସି ସୋସିଆଲ ମିଡିଆ ପୋଷ୍ଟକୁ ସରକାର ନାପସନ୍ଦ କରିପାରନ୍ତି ଏବଂ ସିଆରପିସି 41Aରେ ମାମଲା କରିପାରନ୍ତି, କିନ୍ତୁ ସରକାର ଲୋକଙ୍କୁ ଉଠାଇ ନେଇ ମାଡ଼ ମାରି ପାରିବେ ନାହିଁ ବୋଲି କହି ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରିଛନ୍ତି। ଏହା ପୂର୍ବରୁ ରାଜ୍ୟ ପୁଲିସ 86ଟି ମିଥ୍ୟା ମାମଲା ରୁଜୁ କରିଥିବା ନେଇ ବିରୋଧୀ ଦଳ ଅଭିଯୋଗ କରିଥିଲା। ୱାଇଏସ୍ଆର୍ କଂଗ୍ରେସ ପକ୍ଷରୁ ନଭେମ୍ବର 5ରେ ଅଭିଯୋଗ କରାଯାଇଥିଲା ଯେ ସମାଜସେବୀ ସରକାରଙ୍କ ଦୁର୍ନୀତିକୁ ଲୋକମାନଙ୍କ ଆଗକୁ ଆଣୁଛନ୍ତି, ସେମାନଙ୍କୁ ସରକାର ଟାର୍ଗେଟ କରି ମିଛ ମାମଲାରେ ଫସାଉଛନ୍ତି। ୱାଇଏସ୍ଆରସିପି କଂଗ୍ରେସର କାର୍ଯ୍ୟକର୍ତ୍ତା, ଦଳର ସୋସିଆଲ ମିଡିଆ ଆକ୍ଟିଭିଷ୍ଟ, ଏପରିକି କୃଷକଙ୍କୁ ନୋଟିସ୍ ବିନା ଗିରଫ କରାଯାଉଛି। ଟିଡିପି କାର୍ଯ୍ୟକର୍ତ୍ତାଙ୍କ ମିଛ ଅଭିଯୋଗରେ ମଧ୍ୟ ପୋଲିସ ବିରୋଧୀ ଦଳର କର୍ମୀଙ୍କୁ ଗିରଫ କରୁଛି ବୋଲି ଜଗନ ରେଡ୍ଡୀଙ୍କ ଦଳ ଅଭିଯୋଗ କରିଥିଲା। ଏବେ ଦଳ ଆହୁରି ଅଭିଯୋଗ କରିଛି ଯେ ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ଟ୍ରେଣ୍ଡ ଜାରି ରହିଛି। କେବଳ ଏନ୍ଟିଆର୍ ଜିଲ୍ଲାରେ 61ଟି ମାମଲା ହୋଇଛି। ଏହା ବ୍ୟତୀତ ଶ୍ରୀକାକୁଲମ, ନେଲୋର, ପଶ୍ଚିମ ଗୋଦାବରୀ ଏବଂ ଅନ୍ୟ ଜିଲ୍ଲାରେ ବିରୋଧୀ ଦଳର ସୋସିଆଲ ମିଡିଆ କାର୍ଯ୍ୟକର୍ତ୍ତାଙ୍କ ବିରୁଦ୍ଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଉଛି ବୋଲି ମଧ୍ୟ ୱାଇଏସ୍ଆର୍ କଂଗ୍ରେସ ଅଭିଯୋଗ କରିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।